କ୍ଷୀରି କାହାକୁ ନ ଭଲ ଲାଗେ ଖାଇବା ପାଇଁ? କ୍ଷୀର ତ ଆପଣମାନେ କେତେ ପ୍ରକାର କରିଥିବେ, ଛେନା କ୍ଷୀରି, ବାଦାମ କ୍ଷୀରି, କାଜୁ କ୍ଷୀରି। ମୁଁ ଆଜି ଚାଉଳ କ୍ଷୀରିର, ଗହମ କ୍ଷୀରି ଆପଣମାନେ କରିଥିବେ। ମୁଁ ଆଜି ଚାଉଳରେ ଆଜି କ୍ଷୀରି ଆପଣମାନଙ୍କ ପାଇଁ ବନେଇଛି। ଆପଣମାନଙ୍କର ମୋ ଷ୍ଟାଇଲରେ ଏମିତି କ୍ଷୀରି ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ବିନା ମିଲ୍କ ମେଡ଼୍ରେ ପୁରା ରାବିଡ଼ି ବନେଇଛି ମୋ କ୍ଷୀରିଟି। କେମିତି କ'ଣ ବନଉଛି ଆପଣଙ୍କୁ ସବୁକିଛି ଭିଡ଼ିଓ ଦେଖେଇବି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ମୋର ଭିଡ଼ିଓଟିକି ପୁରା ଦେଖିବା ପାଇଁ ଅନୁରୋଧ ରହିଲା ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି କ୍ଷୀରି ବା ପାଏସ। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି ଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଦେଖେଇବି। ଆପଣମାନେ ମୋ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ ମୁଁ କେମିତି କ'ଣ ବନେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆମେ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇ ବସାଇ ଦେଇଛି, ଗ୍ୟାସରେ ଗରମ ହେଇଗଲାଣି। ତାପରେ ଆମେ ଦେଇଦେବା ଘିଅ, ଟିକେ ଡ୍ରାଏ ଫ୍ରୁଟ୍ ଦେଇଦେବା ଆଉ ତାକୁ ଭାଜିଦେବା ଭଲକିନି। ସବୁ ହେଇଗଲାଣି, ଏବେ କାଢ଼ିଦେବା ତାକୁ। ଦେଖନ୍ତୁ, ସବୁ କାଢ଼ିଦେଲି। ଏବେ ଯେତେ ଘିଅ ବଳିଯାଇଛି ସେଥିରେ ଦେବା ଚିନି ଅଳ୍ପ ଦେଇକି ତାକୁ କ୍ୟାରମେଲାଇଜ୍ କରିଦେବା। କଲର୍ ପାଇଁ ଚିନି କ୍ୟାରମେଲାଇଜ୍ଟା କଲର୍ ପାଇଁ ଭଲ ଦେଇକି ତାକୁ ସିଝି ଦେଉଛି। ତାକୁ ପୁରା ଲିକ୍ୱିଡ଼ କରିଦେବା। ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଦେଇଦେବା ପାଣି। ତା ଦେହରେ ପାଣି ଦିଅନ୍ତୁ, ପୁରା କେୟାରଫୁଲ୍ ଦେବେ, ନହେଲେ ହାତ ପୋଡ଼ିଯିବ। ଏବେ ତା ଦେହରେ କ୍ଷୀର ଦେଇଦେବା। ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଦେଖନ୍ତୁ, କ୍ଷୀର ସବୁ ଦେଇଦେଲି। ଆଉ ତା ଦେହରେ ଦେବା ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 100 ଗ୍ରାମର ବସୁମତୀ ଚାଉଳ ନେଇଥିଲି। ତାକୁ ମୁଁ 5-6 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ସେ ପୁରା ଭଲ ବତୁରି ଯାଇ ତାକୁ ଧୋଇକି ନେଇଛି। ଦେଖନ୍ତୁ, ଏମିତି କୁନି କୁନି ଚାଉଳ ପୁରା ନେବେ, ଭଲ ବାସ୍ନା ଆସିବ ଚାଉଳର। ଯଦି ନଥିବ ତାହେଲେ ନର୍ମାଲ୍ ଚାଉଳ ବି ନେଇପାରିବେ କ୍ଷୀରି ବନାଇବା ପାଇଁ, କିନ୍ତୁ ବସୁମତୀ ଚାଉଳଟା ବହୁତ ଟେଷ୍ଟ ଲାଗିଥାଏ, ବାସ୍ନା ଭଲ ଆସିଥାଏ। ଚାଲନ୍ତୁ, ଏବେ ତାକୁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ଏଥିରେ ଯେଉଁ ଚାଉଳ ସବୁ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ସବୁ ଯାକ ଚାଉଳକୁ ଦେଇଦେଲି। ଏବେ ତାକୁ ଆମେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ଏଠି ଅଧା ଅଧି ପୁରା ଖୋଲିଗଲାଣି। ଆହୁରି ଯେ ପୁରା ଖୋଲିବ, ଖୋଲିଲେ ଆମେ ତା ଦେହରେ ଚିନି ଦେବା। ମୁଁ ଏମିତି ଡାଇରେକ୍ଟ କ୍ଷୀରରେ ପକେଇକି ଚାଉଳ ଦେଇଛି। ଅଳ୍ପ ଅଧା ଲୋକ ବି ଆଗେ ଚାଉଳକୁ ଫୁଟେଇ ଦେଇକି ତାପରେ କ୍ଷୀର ଦିଅନ୍ତି, କିନ୍ତୁ ମୋତେ ଏଇଟା ଠିକ୍ ଲାଗିଲା, ମୁଁ ଦେଲି। ପୁରା ଫିଟିଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ନହେଲେ ଯଦି ପୁରା ନ ଫିଟୁଛି, ତାହେଲେ ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ଛୋଟ ଛୋଟ ଚାଉଳ, ମୁଁ ଗ୍ରାଇଣ୍ଡିଙ୍ଗ କଲିନି। ଦେଖନ୍ତୁ, ପାଏସଟି ମୋର ସମ୍ପୂର୍ଣ୍ଣ ଫିଟିଗଲାଣି। କେତେ ସୁନ୍ଦର କଲର୍ ଆସିଛି। ଚିନି କ୍ୟାରମେଲାଇଜ୍ କରିବା ଦ୍ୱାରା କେତେ ସୁନ୍ଦର କଲର୍ ଆସିଥାଏ। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଚିନି ଦେଇଦେବା। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଚିନି ଦେବେ। ମୁଁ 100 ଗ୍ରାମ ଚାଉଳରେ ଯେତିକି ଚିନିର ଆବଶ୍ୟକ ଥିଲା ଦେଲି। ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଆଗରୁ ଦେଲେ ଆମର ଚାଉଳଟି ଖୋଲି ନଥାଏ, ସେଥିପାଇଁ ଚିନି ପରେ ଦେବା। ଆପଣ ଯଦି ଚାଉଳ ନ ଖୋଲିବ, ଟିକେ ଲୁଣ ବି ପକାଇଦେବେ, ଶୀଘ୍ର ସିଝିଯିବ। ମୁଁ ଲୁଣ ଏଠି ଦେଇନି, ଆପଣ ଦେଇଦେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଆମର କ୍ଷୀରିରେ ବନିଯାଇଛି। ଏବେ ଏଥିରେ ଆମେ ଦେଇଦେବା ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ତାକୁ ସବୁ ଦେଇଦେବା। ଆଉ ଦେଇଦେବା ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଗୁଣ୍ଡ ଦେଲେ ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସିଥାଏ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଦେଇଦେବା ଆଉ ଗ୍ୟାସ୍ ସବୁ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ମୋର ଥଣ୍ଡା ହେଲାଣି କ୍ଷୀରି ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ବନେଇଛି ମୋର। ଆପଣ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରିକି କହିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।